ନୀତି ଆଜି ବହୁତ ସୁରୁଖୁରୁରେ ହେଲା, ଡିସିପ୍ଲିନରେ ହେଲା। ସେଥିପାଇଁ ମୁଁ ପୁରୀ ଟାଉନ୍ ଲୋକକୁ ଆମକୁ ସହଯୋଗ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆସନ୍ତାକାଲି ଶନିବାର और ତାପରେ ସଣ୍ଡେ, ଏଇ 2 ଦିନ ଯେଉଁ ସଟଡାଉନ୍ ଆମର 2 ଆଉଟ୍ ଅଫ୍ 10 ଡିଷ୍ଟ୍ରିକ୍ଟ ନାହିଁ, ଗଭର୍ଣ୍ଣମେଣ୍ଟର ଯେଉଁ ନାଁ ଆସିଥିଲା ସେ ହିସାବରେ ଡିଷ୍ଟ୍ରିକ୍ଟରେ, ଲେକିନ୍ ନିଶ୍ଚୟ ଆମେ ପୁରୀ ଜିଲ୍ଲାରେ ଜୁଲାଇ ମାସରେ ସଟଡାଉନ୍ କରିବାକୁ ଯିବୁ ସାଟର୍ଡେ ସଣ୍ଡେ। ଲେକିନ୍ ଏଇ ସାଟର୍ଡେ ସଣ୍ଡେ କାହିଁକି ଆମର 1 ତାରିଖ 2 ତାରିଖରେ ଅଲରେଡ଼ି ସଟଡାଉନ୍ ରହିଛି ପୁରା ଜିଲ୍ଲାରେ, ସେଥିପାଇଁ ଏଇ 2 ଦିନ ସଟଡାଉନ୍ ରହିବ ନାହିଁ। ଏଜ୍ ୟୁଜୁଆଲ୍ ସମସ୍ତ ଲୋକର ଆକ୍ଟିଭିଟି, ଲାଇଭଲିହୁଡ଼ କଣ୍ଟିନ୍ୟୁ କରିପାରିବେ। ମୁଁ ନିଶ୍ଚୟ ଆପଣ ସମସ୍ତଙ୍କର ଥ୍ରୁ, ମିଡ଼ିଆ ବନ୍ଧୁର ଥ୍ରୁ ମୋର ପୁରୀ ଜିଲ୍ଲାବାସୀଙ୍କୁ और ବିଶେଷ କରି ଟାଉନ୍ ର ବାସୀଙ୍କୁ ନିବେଦନ କରିବି, ଆମକୁ ମିନିମମ୍ ଜୁଲାଇ ମାସ ବହୁତ ଡିସିପ୍ଲିନ୍ ଦେଖାଇବାର ଅଛି। ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ବିଶେଷ କରି ଟାଉନରେ ଆମେ ବହୁତ ହି ଷ୍ଟ୍ରିକ୍ଟଲି ଇନଫୋର୍ସ କରିବାକୁ ଯାଉଛୁ। ଆସନ୍ତାକାଲିରୁ ଆମେ ଯେଉଁ ବି କନସଲ୍ଟ କରିବା କଥା ଏକ ବିଜନେସ୍ କମ୍ୟୁନିଟି, ଆମର ଭେଣ୍ଡର୍ସ, ସ୍ପେଶଲି ସବଜି ମାର୍କେଟ, ସମସ୍ତ ସାଙ୍ଗରେ ଡିଟେଲ୍ ଆମେ ଡିସ୍କସ୍ କରିବୁ ଆସନ୍ତାକାଲି, ଆନାଉନ୍ସମେଣ୍ଟ ବି ହେବ। ଲେକିନ୍ ମାସ୍କ କେସ୍ରେ ଫେଲ୍ ହେଲେ ଆମେ ବିଲକୁଲ ଟଫ୍ ରହିବୁ, ବହୁତ ଫାଇନ୍ ହେବ। ମୋର ବିଶ୍ୱାସ ଟାଉନ୍ର କୋଇ ବି ଲୋକ ଆମକୁ ବେଶୀ ସୁଯୋଗ ଦେବେନି ଫାଇନ୍ କରିବା ପାଇଁ। ସୋଶାଲ ଡିଷ୍ଟାନ୍ସିଂ ଯେଉଁ ଦୋକାନରେ କି ଭେଜିଟେବଲ୍ ମାର୍କେଟରେ କି କୋଇ ବି କିଓସ୍କ ସାମ୍ନାରେ ହେଲେ, ସ୍ପେଶଲି ଖାଇବା ଦୋକାନରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଟାଉନ୍ କେସ୍ରେ ଆମେ 5 ଟିମ୍ ଏନଫୋର୍ସମେଣ୍ଟର କାଲିରୁ ଷ୍ଟାର୍ଟ କରୁଛୁ और ମ୍ୟାସିଭ୍ ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେବ, ମ୍ୟାସିଭ୍ ଫାଇନ୍ ହେବ ଯେଉଁ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେ ଲାଇନ୍ରେ। ଆମକୁ ଘରୁ ବାହାରିବା ବେଳେ ମାସ୍କ ପିନ୍ଧିକରି ବାହାରିବାଟା, ହେଲ୍ଥ ଡିପାର୍ଟମେଣ୍ଟର ପୁରା 32 ୱାର୍ଡ଼ରେ ଆମେ 32 ଟିମ୍ କରୁଛୁ, ପ୍ରତ୍ୟେକ ଘରକୁ ଆସନ୍ତା ସପ୍ତାହ ଭିତରେ ଟଚ୍ କରାଯିବ और ସେ ଭିତରେ ଆମର ମେଜର କାମ ରହିବ ଭଲନରେବଲ୍ ଯେଉଁ ସିନିୟର ଲୋକ ଥାଆନ୍ତି और कोई ବି ସିମ୍ପଟମ୍ ଆସିଲା ଇମିଡ଼ିଏଟଲି ଆମକୁ ଖବର କେମିତି ମିଳିବ, ସ୍ପେଶଲି ସାରି और ଆଇଏଲ୍ଆଇର ଫ୍ଲୁର ସିମ୍ପଟମ୍, ଫିଭରର ସିମ୍ପଟମ୍। ସମସ୍ତଙ୍କୁ ରିକ୍ୱେଷ୍ଟ ଟାଉନ୍ର ଲୋକଙ୍କୁ, ଆମକୁ କାଲି ଯେଉଁ କ୍ୟାନ୍ସର ହସ୍ପିଟାଲରେ और ଏସ୍ସିବିରେ ଯେଉଁ ପଜିଟିଭ୍ କେସ୍ ବାହାରିଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବହୁତ ଜଗିବାର ଅଛି। ସମସ୍ତ ଟାଉନ୍ର ଲୋକ ଯେଉଁ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଆନ୍ତି ନର୍ମାଲ ଏଲମେଣ୍ଟ ପାଇଁ, ଯେଉଁ ନର୍ମାଲ ଡକ୍ଟରକୁ ଆମର ଯେଉଁ ଅର୍ବାନ୍ PHC ଅଛି ନିଜ ନିଜ ଏରିଆ ପାଖରେ, ସେଠି ଯିବା କଥା, ଦେଖାଇବା କଥା, ଡିସ୍କରେଜ୍ ହେବା କଥା ଆଉଟଡୋରରେ ସେଠି ଯାଇକରି ଭିଡ଼ କରିବା ପାଇଁ। ଆପଣ ସମସ୍ତେ ନର୍ମାଲ ଏଲମେଣ୍ଟ ଟେଲିମେଡ଼ିସିନର ନମ୍ବର ବି ସମସ୍ତଙ୍କ ପାଖରେ ଅଛି और ଆମେ और ସମସ୍ତଙ୍କ ଥ୍ରୁ ଜଣାଇବୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନନେସେସରି କ୍ରାଉଡ଼ କରିବେନି, ଛୋଟ ଛୋଟ ହସ୍ପିଟାଲ ଯେଉଁ ଅଛି ସେଠି ଯାଇକରି ନିଜର ନର୍ମାଲ ଏଲମେଣ୍ଟ ପାଇଁ ମେଡ଼ିସିନ ନେବେ और ମେଡ଼ିକାଲ ଟିମ୍ ଆପଣଙ୍କର ଘର ଘର ଯେଉଁ ଆସିବ ସେ ଟିମ୍କୁ ସମସ୍ତେ ସହଯୋଗ କରିବେ। ରଥଯାତ୍ରା ଏତେ ସୁନ୍ଦର ଭାବରେ ପୁରୀ କରିକି ଦେଖାଇଛି और ରଥଯାତ୍ରା ପରେ ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ହିସାବ जो କୋଭିଡ଼ର ମ୍ୟାନେଜମେଣ୍ଟ ପୁରୀ ଟାଉନ୍ କରିକି ଦେଖାଇବ और ଆମେ ସମସ୍ତେ ବିଶ୍ୱକୁ ଦେଖାଇବୁ କି ଜଗନ୍ନାଥ ଧାମ not only Rath Yatra ଡିସିପ୍ଲିନରେ କଲା, କରୋନା ପାଇଁ ବି ଜଗିକରି ରହିଲା। और ଆଜି 17 ନୂଆ କେସ୍ ବାହାରିଛି ଆମ ଜିଲ୍ଲାରେ और 17 ଭିତରେ ମ୍ୟାକ୍ସିମମ୍ ଟିଏମ୍ସିର ଅଛି, 3 କେସ୍ ଲୋକାଲ୍ ଅଛି। और ରଥଯାତ୍ରା ବାହୁଡ଼ା ଦିନ ଯେଉଁ ଆମର ପଜିଟିଭ୍ 12 କେସ୍ ଯେଉଁ ବାହାରିଥିଲେ ଫାୟାର और ସମସ୍ତଙ୍କର ମୋର୍ ଦେନ୍ 70 କଣ୍ଟାକ୍ଟ ଟ୍ରେସିଂରେ ଟେଷ୍ଟ କରାଯାଇଛି। ଆମେ ଏକ୍ସପେକ୍ଟ କରୁଛୁ ରେଜଲ୍ଟ ସର୍ଟଲି, କିଛି ରେଜଲ୍ଟ ଆସିଯାଇଛି ନେଗେଟିଭ୍। କୋଇ ବି କେସ୍ରେ ପ୍ରଶାସନ ତରଫରୁ ଆମେ ଢିଲାଇ ବର୍ତ୍ତିବୁ ନାହିଁ, ଲେକିନ୍ ଟାଉନ୍ର ବାସିନ୍ଦା ଯେଉଁ ରଥଯାତ୍ରା ପୁରା ଏଇ 9-10 ଦିନ ଆମକୁ ଯେଉଁ ସହଯୋଗ ଦେଲେ, ଏଇ ସହଯୋଗ ଆସନ୍ତା 20 ଦିନ और ମିଳିବ, ମୋର ପୁରା ବିଶ୍ୱାସ। ସମସ୍ତେ ମିଶିକରି ଏଇ କରୋନା ମ୍ୟାନେଜମେଣ୍ଟ, କରୋନାର ମୁକାବିଲା କରିବୁ, କୋଭିଡ଼-19ର ପୁରୀରୁ ମେସେଜ ଦେବୁ କି we are different people. ଧନ୍ୟବାଦ।
ଜୁଲାଇ ସେକେଣ୍ଡ ୱିକ୍ ଶନିବାର ରବିବାର ବନ୍ଦ ରହିବ।
ଆସନ୍ତାକାଲି ଶନିବାର और 4 और 5ରେ ସଟଡାଉନ୍ ଯେଉଁ ୟୁଜୁଆଲି ଆମେ ଚାଲୁଥିଲା ଲାଷ୍ଟ ପାଷ୍ଟରେ, କାହିଁକି ଆମେ 1 और 2 ତାରିଖରେ ଆମେ କରିଛୁ ପାଷ୍ଟରେ, ସେଥିପାଇଁ ଏଠାକୁ କମ୍ପେନସେଟ୍ କରିବା ପାଇଁ 2 ଦିନ ଖୋଲା ରହିବ ପୁରୀ ଜିଲ୍ଲାରେ और ତାପରେ ନେକ୍ସଟ ଯେଉଁ ସାଟର୍ଡେ ସଣ୍ଡେ ଆସିବ ନିଶ୍ଚୟ ସେଟା ବନ୍ଦ ରହିବ। ଧନ୍ୟବାଦ।